ଗୁରୁଙ୍କ ନାଁରେ ଲାଗିଲା କଳଙ୍କ।
ସାର୍ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ।
କଲେଜ ଛାତ୍ରୀଙ୍କୁ ଅସଦାଚରଣ କଲେ ଅଧ୍ୟାପକ।
ରୁମ୍ ଭିତରକୁ, ଆର୍ଟ୍ସ ରୁମ୍।
ଅଧ୍ୟାପକଙ୍କ ନାମରେ ଥାନାରେ ହେଲା ଅଭିଯୋଗ।
ଚେଷ୍ଟକୁ ଧରିଲେ, ମୁଁ ଜୋରେ ଚିଲେଇଲି।
ଆଜିର ସମୟରେ ଆଉ ମିଳୁନାହାନ୍ତି ଦ୍ରୋଣାଚାର୍ଯ୍ୟଙ୍କ ଭଳି ଗୁରୁ। ଗୁରୁ ଶବ୍ଦରେ କଳଙ୍କ ପରେ କଳଙ୍କ ଲଗାଇ ଚାଲିଛନ୍ତି ଆଜିର ଶିକ୍ଷକ ସମାଜ। ତେବେ ଛାତ୍ରୀଙ୍କୁ ଅସଦାଚରଣ କରିବା ପରେ ପୁଣି ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବରୀ ଥାନା ଅଧୀନସ୍ଥ ବାଲିଆ ପଞ୍ଚାୟତରେ ଥିବା ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟ ଡିଗ୍ରୀ କଲେଜରୁ ଆସିଛି ଏକ ଲଜ୍ଜାଜନକ ଘଟଣା। କଲେଜର ଅର୍ଥନୀତି ବିଭାଗର ଅଧ୍ୟାପକ ବିଦ୍ୟାଧର ଧଳ ଜଣେ ଛାତ୍ରୀଙ୍କୁ ପରୀକ୍ଷାରେ ଭଲ ନମ୍ବର ଦେବା ଲୋଭ ଦେଖାଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପାଇ ବରୀ ପୋଲିସ ମହାବିଦ୍ୟାଳୟକୁ ଯାଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଥାନାରେ ଅଭିଯୋଗ ହେବା ପରେ କଲେଜ ପକ୍ଷରୁ ଫୋନ ମାଧ୍ୟମରେ ଏହି ଅଭିଯୋଗ ଉଠାଇ ଦେବାକୁ ମଧ୍ୟ କୁହାଯାଇଥିବା ଏକ ଅଡିଓ ରେକର୍ଡିଂ ମଧ୍ୟ ଶୁଣିବାକୁ ମିଳୁଛି, ଯାହା ଏହି ଅଭିଯୋଗ ପଛରେ ଥିବା ସତ୍ୟତାକୁ ଆଗକୁ ଆଣୁଛି।
ଆଜ୍ଞା ସାର୍, କୁହନ୍ତୁ ସାର୍।
ମୁଁ କହିଲି, ସେ ଯୋଉ କେସ୍ କଣ ଗୋଟେ ମୁଁ ଶୁଣିଲି।
ମୁଁ କହିବି, ଘରେ ପହଞ୍ଚିକି କହିବି। ମୁଁ ଏବେ ଯାଉଛି ଚାନ୍ଦଳ ଗୋଟେ।
ସର୍ଟ ଆଉଟ୍ କରିଦିଅନ୍ତୁ, ପରେ ତ ଯାହା ହବ ହବ।
ହଁ ନା, ମୁଁ ଫୋନ୍ କରିକି କଥା ହେବି। ତା ସିଏ କହିଛି ମୋତେ ଫୋନ୍ କରିକି କହୁଛି ମାମା ସହିତ କଥା ହେବେ ସେ ଝିଅଟି। ମୁଁ କହିବି ଆପଣଙ୍କୁ, କହିଥାନ୍ତି, ଯିବାକୁ ଯାଇଥିଲି କହିବା ପାଇଁ ସେଠି ଲିପିକା ମ୍ୟାଡ଼ାମ୍ ଆଉ ଯେଉଁ ମ୍ୟାଡ଼ାମ୍ ଯେଉଁ।
ସେ ତା ମା ସହିତ କାହିଁ କଥା ହଉଛୁ? ଝିଅକୁ ଟିକେ ଇଏ କରି ତାକୁ ସର୍ଟ ଆଉଟ୍ କରିଦେ। କଣ ହେଇଛି, ତୁ ବ୍ୟସ୍ତ ହନା। ସେ କଣ କହିଛି, ଖାତା ଫାତା ମୋର କାଟିଦେବେ ପରୀକ୍ଷା, ସେଗୁଡା ମୁଁ ବୁଝି, ମୁଁ ସାରଙ୍କ ସହିତ କଥା ହେଇଛି, ହେଲା।
ଆଉ ଠିକ୍ ଅଛି, ମୁଁ ତାହେଲେ ପହଞ୍ଚିକି ଫୋନ୍ କରିକି।
ତାକୁ ଆଗେ ଟିକେ ଲଗେଇ କନଭିନ୍ସ କରିଦେଲ ଆଗେ।
ହଉ, ଠିକ୍ ଅଛି।
କାହିଁ କଥାଟା ଗୋଟେ ବଢଉଛୁ? ସେ ସାର୍ ତୋ ପରୀକ୍ଷା ଦାୟିତ୍ୱ ସାର୍ ନେବେ, ତୁ କିଛି ବ୍ୟସ୍ତ ହନା। ସେଗୁଡା ସେ କହିବା ମିଛରେ କଣ ହେଲା କଣ, ସାର୍ କହିଦେବେ ମତେ ଫେଲ କରିଦେବେ, ମୋ ଖାତା ଇଏ କରିଦେବେ, ହେଲା।
ଆଜ୍ଞା।
ତାକୁ ଟିକେ କହ ନା ସେମିତି କିଛି ହବ, ତୁ କାହିଁ ସେଗୁଡା ମୁଣ୍ଡ ପୁରଉଛୁ?
ହଉ, ଠିକ୍ ଅଛି ସାର୍, ମୁଁ କଥା ହେଇଯିବି।
ତାକୁ ଟିକେ ତା ମାଆକୁ ଯଦି ହବ ଟିକେ କନଭିନ୍ସ କରିଦବ, ହେଲା।
ଆଜ୍ଞା।
ଜିନିଷଟା ବଢାନା ବେଶୀ, ତାକୁ ଟିକେ କେମିତି ସର୍ଟ ଆଉଟ୍ କରିଦିଅ।
ଆଜ୍ଞା।
ହଉ।
ଆଜ୍ଞା।
ନାଇଁ, ଟିକେ କଥା ହବ ଆଗେ।
ଆଜ୍ଞା।
ସେହିପରି ଘଟଣା ପରେ ଅର୍ଥନୀତି ବିଭାଗର ଅଧ୍ୟାପକ ବିଦ୍ୟାଧର ଧଳ ଫେରାର ଥିବାର ଶୁଣିବାକୁ ମିଳୁଛି। ସେପଟେ କଲେଜର ଅଧ୍ୟକ୍ଷ ଅଧ୍ୟାପକ ବିଦ୍ୟାଧର ଧଳ ଛୁଟିରେ ରହିଥିବା କହିଛନ୍ତି।
ଅଧ୍ୟକ୍ଷ, ଅଭିମନ୍ୟୁ ସାମନ୍ତ ସିଂହାର ଡିଗ୍ରୀ ମହାବିଦ୍ୟାଳୟ, ବାଲିଆ।
ଦେଖନ୍ତୁ, ଏ କଲେଜର ଅଧ୍ୟକ୍ଷ ଅଧ୍ୟାପକଙ୍କ ନାଁରେ କଲେଜ ଥାନାରେ ଏକ ଅଭିଯୋଗ ହେଇଛି ଯେ ସେ ଜଣେ ଛାତ୍ରୀଙ୍କ ଅସଦାଚରଣ କରିଛନ୍ତି। ସେ ବିଷୟରେ କ'ଣ କହିବେ?
ମୋ ପାଖରେ ତ କିଛି ଲିଖିତ ଅଭିଯୋଗ ନାହିଁ କି ମୋତେ ବି କେହି ଅଭିଯୋଗ କରିନାହାନ୍ତି। ବର୍ତ୍ତମାନ ଥାନାରେ ମାମଲା ରୁଜୁ ଅଛି। ମ୍ୟାଡ଼ାମ ତିନିଥର ଆସିଲେଣି, ଆଇଆଇସି ମ୍ୟାଡ଼ାମ ଇନକ୍ୱାରି କରିକି ଗଲେଣି, ଇନଭେଷ୍ଟିଗେସନ୍ କରିକି ବି ଯାଇଛନ୍ତି, ମୋଠୁ ବି ବାଇକ୍ ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ସେ ଅଭିଯୁକ୍ତ ବର୍ତ୍ତମାନ ଛୁଟିରେ ଅଛନ୍ତି 18 ତାରିଖ ପର୍ଯ୍ୟନ୍ତ। ମୋ ତରଫରୁ ମୁଁ ବି ଅଧ୍ୟକ୍ଷ ହିସାବରେ କହୁଛି, ଯଦି ସେ ଦୋଷୀ ଥାନ୍ତି ଏବଂ ସେ ସମ୍ପୃକ୍ତ ଥାନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଆଉ ଗୋଟେ ଫୋନ୍ କଲ୍ ରେକର୍ଡ଼ିଂ ଶୁଣିବାକୁ ମିଳୁଛି ଯେ କଲେଜ ତରଫରୁ କଲ୍ ଯାଇଛି ଯେ ଘଟଣାକୁ ଚପେଇ ଦେବା ପାଇଁ ତାଙ୍କ
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କଲେଜ ତରଫରୁ ସିଏ ଏତେ କହିଲେ ଯେ ମୁଁ ଖବର ପାଇଲି ଯେତେବେଳେ ମୋତେ ଫୋନ୍ କଲେ, ମୁଁ କହିଲି କ'ଣ ହେଇଛି, ଆସନ୍ତୁ ଆଲୋଚନା କରିବା, କ'ଣ ହେଇଛି କାଲି ଆସନ୍ତୁ ଆଲୋଚନା କରିବା, ଆଉ ତାକୁ ଯାହା ହେଇଛି ତାକୁ ନ୍ୟାୟ ଦିଆହେବ। ମୁଁ ତ ଏପର୍ଯ୍ୟନ୍ତ କିଛି ରିଟିନ୍ ପାଇନି କି ମୋତେ କେହି ଅଭିଯୋଗ କରିନାହାନ୍ତି। ଆସନ୍ତୁ କାଲି କଲେଜରେ ଯାହା ହେଇଛି, ଏଇଟା ଏଫଆଇଆର୍ ପୂର୍ବରୁ, ତେଣୁ ଆସିଲେ ତାଙ୍କୁ ଯାହା ହେଇଛି ଆଲୋଚନା କରିକି ଯାହା ହେବ ତା ବ୍ୟବସ୍ଥା କରିବା, ଆଉ ଏଇ କଥା କହିଛି।
ଦେଖନ୍ତୁ, କଲେଜରେ ତ ସିସିଟିଭି ଥିବ, ସେ ସମୟରେ ସିସିଟିଭି ଫୁଟେଜ କିଛି ଅଛି ନା?
ସିସିଟିଭି ସେଦିନ ପାୱାର କଟ୍ ଥିଲା। ମ୍ୟାଡ଼ାମ୍ ବି ଇନଭେଷ୍ଟିଗେସନ୍ କରିକି ଜେଇଙ୍କ ସହିତ ଆଲୋଚନା କରିକି ବୁଝିକି ନେଇଛନ୍ତି। ପାୱାର କଟ୍ ଟୋଟାଲ୍ ଥିଲା।
ଆଉ ଗୋଟେ ବି କଥା ଉଠୁଛି, ସେ ସମୟରେ ଯେତେବେଳେ ସେ ଛାତ୍ରୀଙ୍କ ସଙ୍ଗେ ଅସଦାଚରଣ କରୁଥିଲେ, ସେତେବେଳେ କଲେଜରେ ଜଣେ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେଖିକି କବାଟ ଦେଇ ଦେଇଥିଲେ।
ନା, ସେଇଟା ତ ମ୍ୟାଡ଼ାମ୍ ଇନଭେଷ୍ଟିଗେସନ୍ କଲେ ଏବଂ ସେ କର୍ମଚାରୀଙ୍କୁ ଡକେଇକି ତାଠୁ ବି ବାଇଟ୍ ଷ୍ଟେଟମେଣ୍ଟ ନେଇଛନ୍ତି। ଏଇଟା ମ୍ୟାଡ଼ାମ୍ ଇନଭେଷ୍ଟିଗେସନ୍ କରିଛନ୍ତି, ସେ ମ୍ୟାଡ଼ାମ୍ ସେ ବିଷୟରେ ଇଏ କରିବେ ଆଉ।
ତେବେ ଏହି ଘଟଣାରେ ଅଧ୍ୟାପକ ଧଳ ଯଦି ଦୋଷୀ ଥିବେ, ତେବେ ତାଙ୍କୁ ଦଣ୍ଡ ମିଳିବା ଦରକାର ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଆଉ ଅଭିଯୋଗ କରିଥିବା ଛାତ୍ରୀଙ୍କୁ ଯଦି ନ୍ୟାୟ ନ ମିଳେ, ତେବେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ତାଙ୍କ ମା କହିଛନ୍ତି। ଦୁଃଖର ବିଷୟ ଏହା ଯେ ଅଭିଯୋଗରେ ଅଭିଯୋଗକାରିଣୀ ଏହା ଉଲ୍ଲେଖ କରିଛନ୍ତି କି ତାଙ୍କୁ ଅଧ୍ୟାପକ ଧଳ ଅସଦାଚରଣ କରୁଥିବା ସମୟରେ କଲେଜର ଜଣେ ପିଅନ ସେଠାରେ ଉପସ୍ଥିତ ରହିଥିଲେ। ମାତ୍ର ସେ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ କବାଟ ବନ୍ଦ କରିଦେଇ ଚାଲିଯାଇଥିଲେ।
କଲେଜରେ ଯେତେବେଳେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଥିଲା, ସେଇ ଟାଇମ୍ରେ ହେଉଥିଲା ଆମର ଏକ୍ଜାମ୍। ମ୍ୟାଡ଼ାମ୍ ବି ଥିଲେ ହଲ୍ରେ, ଏକ୍ଜାମ୍ ଚାଲିଥିଲା। ହଲ୍ରେ ଏକ୍ଜାମ୍ ସରିନଥିଲା। ମୋତେ ଆସି ସାର୍ ମୋ ଫୋନ୍ ମାଗିଲେ କଲ୍ କରିବା ପାଇଁ। ମୁଁ କହିଲି ମୋର ସେମିତି କିଛି ନଥିଲା, ମୁଁ ଦେଇଦେଲି ସାର୍ଙ୍କୁ ଫୋନ୍। ତା 2 ମିନିଟ୍ ଗଲା, ମ୍ୟାଡ଼ାମ୍କୁ ଆସି କହିଲେ, ସାର୍ ଟିକେ ଝିଅକୁ ଛାଡ଼ନ୍ତୁ। ସାର୍ ସେଠୁ ମୋତେ, ମ୍ୟାଡ଼ାମ୍ ସେଠୁ ଛାଡ଼ିଦେଲେ ମୋତେ। ତା ଆଗକୁ ଆମ ହଲ୍ ଆଗକୁ ଅଛି ଆର୍ଟ୍ସ ଡିପାର୍ଟମେଣ୍ଟ। ମୁଁ ଆର୍ଟ୍ସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି। ସାର୍ ସେଠୁ ମୁଁ ପଚାରି ମୋତେ କହିଲେ ପରୀକ୍ଷା ଷ୍ଟ୍ରିକ୍ଟ ହେବ ଆଉ ଏମିତି ପଢ଼ିବ, ସେମିତି ସବୁ ମୋତେ କହିଲେ ପରୀକ୍ଷା ବିଷୟରେ। ପରୀକ୍ଷା ବିଷୟରେ କହିସାରିଲା ପରେ ସାର୍ ମୋତେ, ମୁଁ କହିଲି ସାର୍ ଆପଣ ଫୋନ୍ କାହିଁ ଆଣିଥିଲେ? କହିଲେ ଗୋଟେ କଲ୍ କରିବାକୁ। ଆଉ ଧଳ ସାର୍, ସିଏ ପଢ଼ଉଛନ୍ତି, ସିଏ ଆର୍ଟ୍ସର ଟିଚର୍। ମୋର ସାଇନ୍ସ ଡିପାର୍ଟମେଣ୍ଟ, ତାଙ୍କର ଆର୍ଟ୍ସ ଡିପାର୍ଟମେଣ୍ଟ। ସିଏ ଆସିଲେ ତ ମୁଁ ଆଉ କିଛି କହିଲିନି। ତାଙ୍କ ଫୁଲ୍ ନେମ୍ ମୁଁ ଜାଣିନି। ସିଏ ଆସୁଛନ୍ତି କେନ୍ଦ୍ରାପଡ଼ାରୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡିରୁ ଆସୁଛନ୍ତି ସେ ସାର୍। ମୁଁ ବି ଜାଣିନି ତାଙ୍କ ନାଁ, ଫୁଲ୍ ନେମ୍। ସିଏ ମୋତେ ପଚାରିଲେ। ତାପରେ ମୁଁ ଆସି ଠିଆ ହେଇଛି। ମୁଁ କହିଲି ସାର୍ କାହିଁ ଫୋନ୍ ନେଲେ ଆପଣ? କହିଲେ ମୁଁ ଫୋନ୍ଟା ନେଇଥିଲି ଗୋଟେ କଲ୍ କରିବା ପାଇଁ। ମୁଁ କହିଲି ହଉ ସାର୍ ଫୋନ୍ ଦିଅନ୍ତୁ, ମୋର ଅଛି, ମୁଁ କରିନି, କୋଶ୍ଚିନ୍ ଗୁଡ଼ା ଲେଖିନି, କୋଶ୍ଚିନ୍ ଲେଖି ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଲାଣି, ଟାଇମ୍ ହେଇଗଲାଣି। ତ ମୁଁ ପଛକୁ ଟର୍ନ ହେଇଛି ତ ସାର୍ ମୋ ବ୍ୟାକ୍ ସାଇଡ଼୍ରୁ ଧରିଲେ। ବ୍ୟାକ୍ ସାଇଡ଼୍ରୁ ଆପଣ ବୁଝିପାରୁଥିବେ କେମିତି ଧରିଥିବେ। ତ ସାର୍ ଯେମିତି ଧରିଲେ, ମୁଁ ପଚାରିଲି ସାର୍ କ'ଣ ପାଇଁ ଧରିଛନ୍ତି? ସାର୍ ଯେମିତି ଧରିଲେ, ମୁଁ ସାର୍ ସେଠୁ ମୋତେ ପୁରା ପୁସ୍ କଲେ ରୁମ୍ ଭିତରକୁ। ଆର୍ଟ୍ସ ରୁମ୍ ଖାଲି ଥିଲା, ତାଙ୍କର ପ୍ରାକ୍ଟିକାଲ୍ ନଥିଲା। ସିଏ ମୋତେ ଭିତରକୁ ଟାଣିଲେ। ଟାଣିଲେ ଯେମିତି ମୁଁ ତାଙ୍କୁ ଆଭଏଡ଼ କଲି। ମୋର ଅପରେସନ୍ ହେଇଛି 1 ଇୟର୍ ହେବ, ଲିଗାମେଣ୍ଟ ଇଞ୍ଜୁରି। ମୋ ଗୋଡ଼ ବାଜିଲା, ମୋ ନଖ ଉପରେ ସାର୍ ଚଢ଼ିଗଲେ, ମୋ ନଖ ଗୋଟେ ଉଲ୍ଟି ଯାଇଛି ଗୋଡ଼ର। ତ ତାପରେ ମୁଁ ସାର୍ଙ୍କୁ ଆଭଏଡ଼ କଲି। ମୁଁ ସେଠୁ ସାର୍ ଯେମିତି ପୁରା ପ୍ରେସରରେ ମୋ ଚେଷ୍ଟକୁ ଧରିଲେ, ମୁଁ ଜୋରରେ ଚିଲେଇଲି। ଚିଲେଇଲା ପରେ ଆମ କଲେଜର ପିଅନ୍ ଜଣେ ଅଛନ୍ତି, ପିଅନ୍ ଯାଇ ସେଠି ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ କବାଟଟା ଆଉ ଯାଇକି ପଳେଇ ଆସିଲେ। ମୁଁ ଆଉ ମୋର ସେଠି ଧୈର୍ଯ୍ୟ ନଥିଲା, ମୁଁ ସେମିତି କିଛି ହେଇନଥିଲା। ମୁଁ ଯେମିତି ଆଉ ଟିକେ ଜୋରରେ ଚିଲେଇଲି, ଯେଉଁ ପିଲାମାନଙ୍କୁ ମୁଁ ଚିହ୍ନି, ଫାର୍ଷ୍ଟ ସେମିଷ୍ଟର ପିଲା ଯେମିତି ଗଲେ, ଗଲା ପରେ ସାର୍ ସେ ଜାଗାରୁ ସାର୍ ପଳେଇଲେ ସେ ଜାଗାରୁ। ସାର୍ ପଳେଇଲା ପରେ ମୁଁ ଆସି କ'ଣ କହିଲି ଆମ ମ୍ୟାଡ଼ାମକୁ, ଗୋଟେ ସାର୍ଙ୍କ ଆଗରେ ମୁଁ ପ୍ରକାଶ କରିପାରିଲିନି। ଆମ ମ୍ୟାଡ଼ାମ୍ ମଧୁ ମ୍ୟାମ୍କୁ ଡାକିଲି। ତାପରେ ଏଠି ଥିଲେ ଜୁଲୋଜି ଅନର୍ସର, ସିଏ ବି ଜଣେ ମ୍ୟାଡ଼ାମ୍ ଥିଲେ, ପୂଜା ମ୍ୟାମ୍, ସିଏ ଆସିଲେ, ଦୀପକ ସାର୍ ଆସିଲେ। ମୁଁ ତାଙ୍କ ଆଗରେ କହିଲି ଯାହା ଯାହା ହେଇଥିଲା। ତ ସେଇ ଟାଇମ୍ରେ ମ୍ୟାଡ଼ାମ୍ ସାର୍ ମାନେ ମୋ ସପୋର୍ଟ କଲେ, କହିଲେ କି ଯାଇ ପ୍ରିନ୍ସିପାଲଙ୍କୁ କହିବା ପାଇଁ। ବଟ୍ ପ୍ରିନ୍ସିପାଲ୍ ଅଲଗା ସାର୍ଙ୍କୁ, ମୁଁ ସେଇଠି ଠିଆ ହେଇଛି, ଅଲଗା ସାର୍ଙ୍କୁ ଫୋନ୍ କରି କହିଲେ କି ଆପଣ କେସ୍ଟାକୁ ଦବେଇ ଦିଅନ୍ତୁ, ଝିଅର ମାଇଣ୍ଡ ମ୍ୟାନିପୁଲେଟ୍ କରାନ୍ତୁ। ଗଲା ମୋତେ ବି କହିଲେ ଇଜ୍ଜତ ଯିବ ପରୀକ୍ଷାରେ। ମୋତେ ଡାଇରେକ୍ଟଲି ସାର୍ ଧମକେଇଲେ। ସେ ଯେଉଁ ସାର୍ ଯେଉଁ ମୋ ସହିତ ବ୍ୟାଡ଼୍ କରିଥିଲେ କାମ, କହିଲେ କି ଆମେ ତୋର ଭାଇରାଲ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ତୋ କୋଶ୍ଚିନ୍ ପେପର୍ ମୋର କଣ୍ଟ୍ରୋଲ୍ ରୁମ୍ ପିଏ ଚିହ୍ନା ଅଛନ୍ତି, ଯେଉଁଠି ଯେଉଁଠି ଖାତା ପଡ଼ିବ ମୁଁ କାମ ତୋର ସବୁ କାମ କରିକି ସବୁଥିରେ ଫେଲ୍ କରେଇଦେବି। ମୁଁ ଆଉ ସେଠି କିଛି କହିଲିନି। ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବୁ ସେମିଷ୍ଟାରରେ। ସେ ସବଜେକ୍ଟରେ ବି ସିଏ ମୋତେ ଡାଇରେକ୍ଟଲି କହିଲେ କି ମୁଁ ତୋର ବ୍ୟାକ୍ ଲଗେଇଦେବି, 25 ମାର୍କରୁ 0 ଦେଇଦେବି, ଗୋଟେରେ ବ୍ୟାକ୍ ଲାଗିଲେ ବ୍ୟାକ୍। ମୁଁ ସାର୍ଙ୍କୁ ଆଉ କିଛି କହିଲିନି। ତାପରେ ଯେତେବେଳେ ଅଲଗା ସାର୍ ମାନେ ପଚାରିଲେ ତାଙ୍କୁ, ସାର୍ ସେଠି କହିଲେ କି ମୁଁ ଝିଅ ମୋର ଖାତା କାମ କରେଇଥିଲି, ପଇସା ଦେଲାନି। ବାପା ସେଠୁ ଆସିଲେ କମ୍ପ୍ରମାଇଜ୍ କରିବାକୁ, ଯେହେତୁ ଗାଁ ହିସାବରେ।
ଏପରିକି କଲେଜ ଗୃହ ମଧ୍ୟରେ ସିସିଟିଭି ଲାଗିଥିବା ବେଳେ ଘଟଣା ଘଟିବା ଦିନ କରେଣ୍ଟ ନଥିଲା ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଆଉ ଏହି ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ପବିତ୍ର ସମ୍ପର୍କ ଉପରୁ ଲୋକଙ୍କର ବିଶ୍ୱାସ ତୁଟିଯିବ। ଶିକ୍ଷାର ମନ୍ଦିର କୁହାଯାଉଥିବା ସ୍କୁଲ ଓ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଅଭିଭାବକଙ୍କ ମନରେ ପ୍ରଶ୍ନ ଉଠିବ। ତେବେ ଦେଖିବାକୁ ବାକି ରହିଲା, ଜଣେ ଅଧ୍ୟାପକଙ୍କ ଦ୍ୱାରା ତାଙ୍କ ପ୍ରତି ହୋଇଥିବା ଅସଦାଚରଣର ଅଭିଯୋଗ ଆଣିଥିବା ଛାତ୍ରୀଙ୍କୁ କେବେ ନ୍ୟାୟ ମିଳିବ, ନା ଚାପରେ ଚେପା ହୋଇ ସମସ୍ତେ ଚୁପ୍ ହୋଇଯିବେ। ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।